ସମ୍ମିଳିତ ଆଦିବାସୀ ସମାଜର ଉଦ୍ୟମରେ ଝାରସୁଗୁଡ଼ା ସଦର ମହକୁମାରେ ଭାରତରତ୍ନ ବାବାସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ମିତ୍ରଭାନୁ ସାହୁ ମଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଝାରସୁଗୁଡ଼ା ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବେହେରାମାଲ ଛକସ୍ଥିତ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସ୍ୱାଭିମାନ ପଦଯାତ୍ରା ବାହାରି କାପୁମାଲ ଗୋଣ୍ଡ ଭବନ ପ୍ରାଙ୍ଗଣରେ ପହଞ୍ଚି ଏଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହାପୁରୁଷମାନଙ୍କ ଜୀବନୀ ସହିତ ସମ୍ବିଧାନ ଉପରେ ମୁଖ୍ୟ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚାରେ ସମ୍ବିଧାନ ପ୍ରଣୟନର 74 ବର୍ଷ ପରେ ମଧ୍ୟ ତାର ସମସ୍ତ ନିୟମ କାର୍ଯ୍ୟକାରୀ ନହେବା ଫଳରେ ଦେଶରେ ବସବାସ କରୁଥିବା ଆଦିବାସୀ, ଦଳିତ, ଖଟିଖିଆ, ମଜୁରିଆ, ପଛୁଆ ବର୍ଗ ଓ ସାଧାରଣ ବର୍ଗ ମଧ୍ୟରେ ଶିକ୍ଷା, ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ବହୁତ ତଳ ଉପର ହୋଇ ରହିଛି, ଯାହାଫଳରେ ଦେଶର ମୂଳ ନିବାସୀ ବୋଲାଉଥିବା ଆଦିବାସୀ, ଦଳିତ, ପଛୁଆ ବର୍ଗ ଶ୍ରେଣୀର ଲୋକମାନେ ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି ସମ୍ଭବ ହୋଇପାରି ନାହିଁ। 1937 ମସିହା ପୁନା ଚୁକ୍ତି ଅନୁଯାୟୀ ଦେଶର ସବୁ ବର୍ଗକୁ ସମାନ ଅଧିକାର ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କ ମଧ୍ୟସ୍ଥତାରେ ହିନ୍ଦୁ ସମାଜ ପକ୍ଷରୁ ମଦନ ମୋହନ ମାଲବୀୟ ଓ ଆଦିବାସୀ, ଦଳିତ, ପଛୁଆ ବର୍ଗ ସମାଜ ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି, ଯାହା ଠିକ୍ ଭାବରେ ପାଳନ ନ ହେବା କ୍ଷୋଭର ବିଷୟ। ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରେ ଲକ୍ଷାଧିକ ଆଦିବାସୀ ମତଦାତା ଥିବାରୁ ଆଗାମୀ ନିର୍ବାଚନରେ ଆଦିବାସୀ ପ୍ରାର୍ଥୀ ଦେବା ତୟ ଓ ଝାରସୁଗୁଡ଼ାର ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ଜରିଆରେ ଝାରସୁଗୁଡ଼ା ଜିଲ୍ଲାରେ ବସବାସ କରୁଥିବା ସମସ୍ତ 11 ପ୍ରକାର ଆଦିବାସୀମାନଙ୍କ ଦେବାଦେବୀ, ରୀତିନୀତି, ଚାଷ, ଭାଷା, ସଂସ୍କୃତି ଆଦିର ପରିଚୟ ଆଦାନ ପ୍ରଦାନ କରିବା ପାଇଁ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ 3 ଦିନ ବ୍ୟାପୀ ଏକ ଆଦିବାସୀ ମହାଶକ୍ତି ମେଳା ଅନୁଷ୍ଠିତ ହେବ। ଏହି ସଭାରେ ସଂଗଠନର ସଭାପତି ମାଧବ ସିଂ ନାୟକ ସଭାପତିତ୍ୱ କରିଥିବା ବେଳେ ପ୍ରମୁଖ ସଚିବ ଅଶୋକ ମାଝୀ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ଉପସଭାପତି କଷ୍ଟୁ ପିଙ୍ଗ, ଡମ୍ବୁରୁଧର ନାୟକ, ପ୍ରେମସାଗର ଧୁରୁଆ, ଫକୀରମୋହନ କିଷାନ, ଫକୀର ନାୟକ, ଶ୍ୟାମଲାଲ ନାୟକ, ଅବସରପ୍ରାପ୍ତ ବିଡ଼ିଓ ତିହିରୁ ଭୋଇ, ଚିନ୍ତାମଣି କାଲୋ, ବାସୁଦେବ ଧୁରୁଆ, ଧର୍ମେନ୍ଦ୍ର କିଷାନ, ତ୍ରିଲୋଚନ ଡନସେନା, ରାଜେଶ ନେଟି, ପ୍ରେମାନନ୍ଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଦେଷ୍ଟା ପ୍ରଭାକର ଓରାମ ସଭା ପରିଚାଳନା କରିଥିଲେ।